ॐ ଶ୍ରୀ ଦାରୁ ବ୍ରହ୍ମଣେ ନମଃ। ॐ ଶ୍ରୀ ଦାରୁ ବ୍ରହ୍ମଣେ ନମଃ। ॐ ଶ୍ରୀ ଦାରୁ ବ୍ରହ୍ମଣେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ବଳିୟାର ଭୁଜ ପ୍ରାଣେଶ୍ୱର ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରେ ଅପୂର୍ବ ପ୍ରଲମ୍ବ ବାହୁ ମେଲେଇ ବିଜେ କରି କୋଟି ଭକ୍ତକୁ ଯେ ତାରଣ କରନ୍ତି ପତିତ ପାବନ ମହାପ୍ରଭୁ ଆଜି ଅପୂର୍ବ ଦିବ୍ୟ ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ ଅବସରରେ ନିଜର ପ୍ରତିମା ପ୍ରକଟର ଅପୂର୍ବ ଲୀଳାକୁ ଜନ୍ମବାସରକୁ ସାର୍ଥକ କରିବା ପାଇଁ ସୁନ୍ଦର ଦିବ୍ୟ ଭାବ ନେଇ ଭକ୍ତଜନମାନଙ୍କ ଗହଣକୁ ଓହ୍ଲେଇ ଆସିଛନ୍ତି। ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳା, ଯେଉଁ ଲୀଳାର ନାମ ହେଉଛି ପ୍ରତ୍ୟକ୍ଷ ସ୍ନାନ ବା ଦେବ ସ୍ନାନ ଲୀଳା। ଏହି ପବିତ୍ର ଦେବ ସ୍ନାନ ଲୀଳାକୁ ମୁଁ ଆପଣମାନଙ୍କର କଥା ସେବକ ପାର୍ଥ ସାରଥୀ ଓଡ଼ିଶାର ସୁନାମଧନ୍ୟ ଏକ ନମ୍ବର ଚ୍ୟାନେଲ ଓଟିଭିରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣ ଆଶ୍ରିତ ହେବା ପାଇଁ। ମହାପ୍ରଭୁମାନେ ବଡ଼ ସୁନ୍ଦର ଭାବ ନେଇ ରତ୍ନ ସିଂହାସନରୁ ଓହ୍ଲେଇ ଆସିଛନ୍ତି। କଥାରେ କୁହାଯାଏ ମହାପ୍ରଭୁଙ୍କର 12 ମାସରେ 13 ଜାତ ଏବଂ ସେ 13 ଯାତ୍ରା ମଧ୍ୟରୁ ପରମ ପ୍ରିୟ ପବିତ୍ର ଯାତ୍ରା ମହାପ୍ରଭୁଙ୍କର ସ୍ନାନ ଏବଂ ଗୁଣ୍ଡିଚା ଯାତ୍ରା। ଅନ୍ୟ ସମସ୍ତ ଯାତ୍ରାରେ ମହାପ୍ରଭୁ ନିଜର ପ୍ରତିନିଧିମାନଙ୍କୁ ପ୍ରେରଣ କଲାବେଳେ ଏବେ ସ୍ୱୟଂ ମହାପ୍ରଭୁ ନିଜେ ଓହ୍ଲେଇ ଆସିଛନ୍ତି। ତେଣୁ କୁହାଯାଇଛି ଯଥାର୍ଥରେ ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତିତ ପାବନୁ ଅର୍ଥେ ପ୍ରାସାଦୁ ବାହାର। ପତିତ ପାବନ କରିବା ପାଇଁ ମହାପ୍ରଭୁ ସ୍ୱୟଂ ନିଜର ଅପୂର୍ବ ଶ୍ରୀବତ୍ସ ଖଣ୍ଡଶାଳର ରତ୍ନ ସିଂହାସନ, ଯେଉଁ ରତ୍ନ ସିଂହାସନରେ ସକଳ ପ୍ରକାରର ଦିବ୍ୟ ଆନନ୍ଦ ମହାପ୍ରଭୁ ଗ୍ରହଣ କରୁଥିଲେ, ସେଇ ଦିବ୍ୟ ଆନନ୍ଦକୁ ଆଜି ଭକ୍ତ ଜନର କଲ୍ୟାଣ ପାଇଁ ତ୍ୟଜ୍ୟ କରିଦେଇ ଦିବ୍ୟ ପହଣ୍ଡି ଜାତରେ ଆସି ବିଜେ ହେଇଛନ୍ତି ସ୍ନାନ ମଣ୍ଡପ। ଏ ସ୍ନାନ ମଣ୍ଡପ ଦେଉଳର ଅପୂର୍ବ ଐଶାନ୍ୟ କୋଣରେ ଅଛନ୍ତି। ଏ ସମ୍ପର୍କରେ ଆମେ ଆହୁରି ଅଧିକ ଜାଣିବା, କିନ୍ତୁ ଆଜି ହେଉଛି ମହାପ୍ରଭୁଙ୍କର ପରମ ପାବନ ପବିତ୍ର ସ୍ନାନ ନୀତି ଅନୁଷ୍ଠିତ ହେବେ। ମହାପ୍ରଭୁମାନେ ପ୍ରସ୍ତୁତ ହେଲେଣି। ଆପଣମାନେ ଯାହା ଦେଖୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ବେଶ, ଏ ବେଶର ନାମ ହେଉଛି ଅବକାଶ ବେଶ ବା ତଡ଼ପ ଉତ୍ତରୀ ବେଶ। ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନରେ ଥାଆନ୍ତି, ମହାପ୍ରଭୁଙ୍କର ଦୈନନ୍ଦିନ ନୀତିମାନ ଅନୁଷ୍ଠିତ ହୁଅନ୍ତି। ଏ ଦୈନନ୍ଦିନ ନୀତିମାନଙ୍କରେ ଦୁଆର ଫିଟା ନୀତି ପରେ ପରେ ଶ୍ରୀଜୀଉମାନଙ୍କର ଅପୂର୍ବ ମଙ୍ଗଳ ଆଳତି ବଢ଼ିଥାନ୍ତି। ପୂର୍ବ ରାତ୍ରିରେ ମହାପ୍ରଭୁ ଯେଉଁ ବେଶରେ ଥାଆନ୍ତି, ସେ ବେଶର ନାଁ ହେଉଛି ବଡ଼ ସିଂହାର ବେଶ। ଏ ବଡ଼ ଶୃଙ୍ଗାର ବା ବଡ଼ ସିଂହାର ବେଶରେ ମଥାରେ ମଥାମଣି, ହୃଦରେ ହୃଦପଦକ, ନାକରେ ନାକୁଆସି ନାକଚଣା, କାନରେ କୁଣ୍ଡଳ, କରରେ କରପଲ୍ଲବ, ଆଡ଼ଗଣ୍ଠିଆ ମାଳ ସବୁ ମହାପ୍ରଭୁଙ୍କର ଅଧର ଚୁମ୍ବନ କରି ସୁନ୍ଦର ଭାବରେ ଧୀରେ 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 ଦୋଳାୟମାନ ହୋଇ ବଡ଼ ସୁନ୍ଦର ଆଭା ଆଉ ବିଭା ପ୍ରକଟିତ କରନ୍ତି। ସେଥିପାଇଁ କୁହାଯାଏ ବଡ଼ ସିଂହାରରେ ବେଶ ପ୍ରବଳ, କୁସୁମ ଲାଗିରେ ଅଙ୍ଗ ଶୀତଳ। ମହାପ୍ରଭୁ ନିଜର ସୁନ୍ଦର ଦିବ୍ୟ ଅଙ୍ଗକୁ ସୁନ୍ଦର ଭାବରେ ସଜ୍ଜୀକୃତ କରନ୍ତି ପୁଷ୍ପ ଅଳଙ୍କାରରେ ବଡ଼ ସିଂହାର ବେଶରେ। ତେଣୁ ଇଏ ମହାପ୍ରଭୁ ଯେଉଁ ବଡ଼ ସିଂହାର ବେଶରେ ଶୟନ କରିଥାନ୍ତି, ତହିଁ ଆର ଦିନ ଯେତେବେଳେ ସେଜରୁ ଉଠନ୍ତି, ସେହି ସମୟରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ପବିତ୍ର ମଙ୍ଗଳ ଆଳତୀ। ଏହି ମଙ୍ଗଳ ଆଳତୀ ପରେ ମହାପ୍ରଭୁମାନଙ୍କର ମଇଲମ କ୍ରିୟା ଅନୁଷ୍ଠିତ ହୁଏ, ଅର୍ଥାତ୍ ସେଇ ବଡ଼ସିଂହାରର ବେଶକୁ ଓହ୍ଲେଇ ଦିଆଯାଏ। ଆଉ ତାପରେ ପରେ ଅନୁଷ୍ଠିତ ହୁଏ ତଡ଼ପ ଉତ୍ତରୀ ବେଶ, ଯାହା ଆପଣମାନେ ଦେଖୁଛନ୍ତି। ମହାପ୍ରଭୁମାନେ ଆମେ ଯେମିତି ଗାଧେଇବାକୁ ଗଲେ, ସ୍ନାନ କରିବାକୁ ଗଲେ ଖଣ୍ଡେ ଗାମୁଛା ପିନ୍ଧେ, ଖଣ୍ଡେ ଗାମୁଛା କାନ୍ଧରେ ପକାଏ, ସେହି ନ୍ୟାୟରେ ମହାପ୍ରଭୁମାନେ ନିଜକୁ ପ୍ରସ୍ତୁତ କଲେଣି। କେଡ଼େ ସୁନ୍ଦର ଭାବରେ ସେଇ ଅବକାଶ ଲୀଳା ପାଇଁ ପ୍ରସ୍ତୁତ ହୋଇଥିବା ଶ୍ରୀଜୀଉମାନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ଚତୁର୍ଦ୍ଧା ମୂର୍ତ୍ତି, କେଡ଼େ କୃପାଳୁ ମହାପ୍ରଭୁ, ଏଡ଼େ ଦୟାଳୁ ଠାକୁର କୋଉଠି ଜଗତରେ ଦେଖିଛ? ମନରେ ପ୍ରଶ୍ନ ଉଠୁଛି, କାହିଁକି କାହିଁକି ମହାପ୍ରଭୁ ଏମିତି ଆସିଛନ୍ତି? ୟାର ଟିକିଏ ପୂର୍ବାଭାସକୁ ଯିବା। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। କଥାରେ କୁହନ୍ତି ଉତ୍କଳୀୟ କବି ଯେ ଏଇ ଯେଉଁ ଷଡ଼ ଋତୁ ଅଛନ୍ତି, ଏ ଷଡ଼ ଋତୁର ବିବିଧ ପ୍ରଭାବ, ପ୍ରାକୃତିକ ପ୍ରଭାବ ଏ ସଂସାର ଉପରେ ରହିଅଛନ୍ତି। ତେଣୁ ଏ ଷଡ଼ ଋତୁର ପ୍ରଭାବରେ ଆମେ ସମସ୍ତେ ପ୍ରଭାବିତ ହୁଏ। ଗ୍ରୀଷ୍ମ ବା ନିଦାଘ ଆସେ, ପ୍ରଚଣ୍ଡ ରୌଦ୍ର ପରକାଶ। ଆହା, ଯେତେବେଳେ ପ୍ରଚଣ୍ଡ ରୌଦ୍ରତା ପରେ ଆମେମାନେ ଯନ୍ତ୍ରଣା ଜର୍ଜରିତ ହୁଏ, ସେତେବେଳେ ଆମକୁ ଯନ୍ତ୍ରଣାରୁ ଉପଶମର ଆବଶ୍ୟକତା ପଡ଼େ। ଆଉ ଆମେ ତଦ୍ଜନିତ ଶୀତଳୀକୃତ ପ୍ରକ୍ରିୟା ଗ୍ରହଣ କରେ। କିଏ ଶୀତ ତାପ ନିୟନ୍ତ୍ରିତ ପ୍ରକୋଷ୍ଠରେ ରୁହେ, କିଏ ପୁଣି ସ୍ନାନ କରେ, କିଏ ଶରୀରରେ ଶୀତଳ ଦ୍ରବ୍ୟମାନଙ୍କୁ ଗ୍ରହଣ କରେ। ଆମେ ମନୁଷ୍ୟମାନେ ଯେଉଁଭଳି ଆଚରଣ କରେ, ଭଗବାନ ଜଗନ୍ନାଥ ସ୍ୱୟଂ ଅବିକଳ ସେହି ନ୍ୟାୟରେ ସେହି ଭାବକୁ ଗ୍ରହଣ କରି ରତ୍ନ ସିଂହାସନରେ ବିରାଜମାନ ଥିଲାବେଳେ ବିଚାର କରୁଛନ୍ତି ଯେ ଏ ପ୍ରଚଣ୍ଡ ରୌଦ୍ର ପରକାଶକୁ ପ୍ରତିହତ କରିବାକୁ ପଡ଼ିବ। ତେଣୁ ସେବକମାନଙ୍କୁ ଆଜ୍ଞା ଦେଇଛନ୍ତି, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ଚାଲ ଚାଲ ଆମେ ଯିବା। ସେବକମାନେ ପଚାରିଲେ, ମହାପ୍ରଭୁ କୁଆଡ଼େ ଯିବା? ନା, ଏ ପୋଖରିଆ ଗର୍ଭଗୃହ ମଧ୍ୟରେ ବହୁ ଗୁଳୁଗୁଳି। ଏ ଯେଉଁ ପଞ୍ଚରଥ ଶୈଳୀରେ ନିର୍ମିତ ହେଇଛି ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ, ସେ ଶ୍ରୀବତ୍ସ ଖଣ୍ଡଶାଳରେ ମହାପ୍ରଭୁଙ୍କୁ ଖୁବ୍ ଗୁଳୁଗୁଳିରେ ଯନ୍ତ୍ରଣା ହେଇଛି। ଘର୍ମ ବିନ୍ଦୁ ବିନ୍ଦୁ ଝରି ଶରୀରକୁ ଆର୍ଦ୍ର କରିଛି। ମହାପ୍ରଭୁ ଚାହିଁଛନ୍ତି ଟିକେ ଶୀତଳ ହେବେ। ଆପେ ଶୀତଳ ହେଲେ ଜଗତ ଶୀତଳ ହେବ। କାହିଁକି ନା ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଏହାଙ୍କ ଲୋମକୋପରେ ବିରାଜମାନ କରେ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ବିଚାର, ମୁଁ ଶାନ୍ତ ହେବି, ମୁଁ ଆନନ୍ଦିତ ହେବି, ଜଗତକୁ ଆନନ୍ଦ ଦେବି, ଇଏ ହେଉଛନ୍ତି ଆନନ୍ଦ କନ୍ଦ, ସଚିଦାନନ୍ଦ, ନିତ୍ୟାନନ୍ଦ, ବ୍ରହ୍ମାନନ୍ଦ, ଯାହାଙ୍କର ଦର୍ଶନ ଆନନ୍ଦ, ଶ୍ରବଣ ଆନନ୍ଦ, ଯାହାଙ୍କର ପ୍ରସାଦ ପାଇବାରେ ଆନନ୍ଦ, ଯାହାଙ୍କ ଧୂଳିଦାଣ୍ଡରେ ଗଡ଼ିଯିବାରେ ଆନନ୍ଦ, ସେଇ ଆନନ୍ଦମୟଙ୍କର ଏଇ ଅପୂର୍ବ ଲୀଳା। ତେଣୁ ଲୀଳା ବିସ୍ତାର କଲେ ଅକ୍ଷୟ ତୃତୀୟା, ବୈଶାଖ ଶୁକ୍ଳ ତୃତୀୟା ଏବଂ 42 ଦିନ ଧରି ଗତକାଲି ପର୍ଯ୍ୟନ୍ତ ମହାପ୍ରଭୁ ସୁନ୍ଦର ଯାତ୍ରା କଲେ। ଏ 42 ଦିନର ଯାତ୍ରା ନାମ ଥିଲା ଚନ୍ଦନ ଯାତ୍ରା। 21 ଦିନ ଚନ୍ଦନ ଯାତ୍ରା କଲେ ମହାପ୍ରଭୁ, ବାହାରେ ବାହାରେ କଲେ ଏବଂ ତାପରେ ନରେନ୍ଦ୍ର ପୁଷ୍କରିଣୀର ଯାତ୍ରା ସାରି ଭିତରେ ପୁଣି ମହାପ୍ରଭୁ ଯାତ୍ରା କଲେ 21 ଦିନ। ଗତକାଲି ତାହା ପରିସମାପ୍ତି ହେଇଛି। ବୋଧେ ମହାପ୍ରଭୁଙ୍କୁ ସେତିକି ଶାନ୍ତି ମିଳିଲା ନାହିଁ। ଯଥା ଦେହେ ତଥା ଦେବେର ନ୍ୟାୟରେ ଆଜି ସ୍ନାନ ମଣ୍ଡପରେ ବିଜେ କରିଛନ୍ତି, ନିଜେ ପ୍ରତ୍ୟକ୍ଷ ଭାବରେ ସ୍ନାନ କରିବେ। ଆସନ୍ତୁ, ଏ ପ୍ରତ୍ୟକ୍ଷ ସ୍ନାନକୁ ପ୍ରତ୍ୟକ୍ଷ କରନ୍ତୁ, ଚର୍ମ ଚକ୍ଷୁକୁ ପବିତ୍ର କରନ୍ତୁ।